ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଫନ୍କୁ। ଫ୍ରେଣ୍ଡସ୍, ମୁଁ ଆପଣମାନେ ଭାବୁଥିବେ ମୁଁ ଏତେ ସମୟ ହେଲାଣି ଗୋଟେ ଲଙ୍ଗ୍ ଭିଡ଼ିଓ କାହିଁକି ଆଣୁନି, କାହିଁକିନା ଫ୍ରେଣ୍ଡସ୍, ବହୁତ ସମୟ ଲାଗିଥିଲା ମୋତେ ଏଇ ଭିଡ଼ିଓଟି ସୁଟିଂ କରିବା ପାଇଁ ଆଉ ବହୁତ ପରିଶ୍ରମ ବି ମଧ୍ୟ ଲାଗିଥିଲା। ଫ୍ରେଣ୍ଡସ୍, ଗୋଟେ କଥା ହେଲା, ମୋତେ ବହୁତ ଜଣ କହିଲେ କି ତୁ ଓଡ଼ିଆ ଚ୍ୟାନେଲ୍ କରିଛୁ ତ ଓଡ଼ିଆ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ମିଳିବେନି, କମେଣ୍ଟ ମିଳିବନି, ତ ଚ୍ୟାନେଲ୍କୁ କେହି ବି ସପୋର୍ଟ କରିବେନି। କେଉଁଠି ବି ଥିଲେ, ଆମେ ଯେମିତି ବି ଥିଲେ, ଓଡ଼ିଆ ଭାଷାକୁ ଆମେ ସବୁବେଳେ ସମ୍ମାନ ଦିଅନ୍ତି, କାହିଁକିନା ଆମ ମାତୃଭାଷା ସବୁବେଳେ ପାଇଁ ଆମ ପାଇଁ ମହାନ। ମୁଁ ସେମାନଙ୍କୁ କିଛି ଉତ୍ତର ଦେବିନି, ଆପଣମାନେ ସବସ୍କ୍ରାଇବ୍ ମାଧ୍ୟମରେ ସେମାନଙ୍କୁ ଉତ୍ତର ଦେଇଦେବେ। ରହିଲି, ଏତିକି କହିବି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସପୋର୍ଟ କରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ହଁ, ବସ, ମୁଁ ନେଇକି ଛାଡ଼ିଦେବି।
ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ।
ଶଳା ମରଦ ଭଳିଆ ଦେଖାଉଛୁ, ଝିଅଙ୍କ ଜୀବନ ସହ ଖେଳିବୁ। କେତେ ଅନୁରୋଧ କଲେ ବି ମୁଁ ତତେ ଆଜି ଛାଡ଼ିବିନି। ଝିଅକୁ କଣ ଭାବୁଛୁ ତ ଶୋଇବା ବିଛଣା? ଝିଅମାନେ ହେଲେ ଗୋଟେ ଫୁଲ, ତାକୁ ନଷ୍ଟ କରିଦେବାକୁ ତୁ ଯେତେ ଚେଷ୍ଟା କଲେ ବି ଛାଡ଼ିବିନି ତତେ ମୁଁ। ତତେ ମୁଁ ଛାଡ଼ିବିନି ଆଜି। ମୋ ନିରୀହ ଭଉଣୀଟାକୁ ତୁ ଜୀବନରୁ ମାରି ଦେଇଛୁ। ଆଣବେ ବୋତଲଟା।
ଏଇ ନେ ବୋତଲ, ତାକୁ ଆଜି ମାରିଦେ ଜୀବନରୁ।
ବେ ଚିହ୍ନିନୁ ମତେ? ମାରିଦେବି ତତେ ଆଜି ବେ, ମାରିଦେବି। ଚିହ୍ନିଛୁ ବେ?
ଛାଡ଼ି ଆନିବେ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତ ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ, ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ।
ହେ ଈଶ୍ୱର, ମୋତେ ରକ୍ଷା କର।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର।
ହେଇ ହେଇ, ଭଙ୍ଗା ବାଟେ ଯାଉଛି।
ଛି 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 ଛି, ଏଇନା ଭଙ୍ଗା ବାଡ଼ିଆ ବେ, ଲଜ୍ଜା ନାହିଁ ତା ମୁହଁକୁ।
ମାର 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 ମାର। ରକ୍ତ ବାହାରୁଛି। ଛି ଛି ଛି, ବାମ୍ଫ ନେଇ ସତେ ନା କଣ?
ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଲା?
2 ଦିନ ହେଲା ହଗି ପାରୁନି।
ହଉ ବସ, ଦେଖିବା କଣ ହେଇଛି।
ମୋ ପେଟ କଣ ହେଇଯାଉଛି। ଏ ଡାକ୍ତର କେତେବେଳେ ଦେଖିବେ? ଓ ପେଟ।
ଆରେ ବ୍ୟସ୍ତ ହଉଛ କାହିଁକି? ଡାକ୍ତର ବାବୁ ଅଛି ନା, ସବୁ ଜାଗାରେ ହାତ ଦେଇକି ଦେଖେଇ ପାରିବ। ଅନ୍ଦର ବାହାର ସବୁ ଜାଗାରେ ହାତ ଦେଖିକି ଦେଖି ପାରିବ। ଟିକେ ତମେ ଆଗଟାକୁ ଉପର କରିକି ଶୋଇଲ, ମୁଣ୍ଡଟା ଟିକେ ଟେକିଲ, ଏଇଟା ବେଡସିଟଟା ତମ ଉପରେ ଟିକେ ପକେଇଦିଏ। ଆରେ କାହିଁକି ସେ ପେଟ ପେଟ ହଉଛ? ଆରେ ମୁଇଁ ଅଛି ନା, ତୋର କିଛି ହବନି। ଟିକେ ପେଟେଇକି ଶୋଇପଇଲ।
ଓହୋ ଡାକ୍ତର ବାବୁ, କେତେ ଉପର ତଳ କରୁଛ? ଓ ମୁଁ ଆଉ ପାରୁନି।
କଣ କହୁଛ ପାରୁନ ପାରୁନ? ପିଲା ଜନ୍ମ କରିବ ନା କଣ? ପାରୁନ ପାରୁନ ହଉଛ? ହବ, ମୁଁ ଦେଖୁଛି କଣ ହେଇଛି। ଓ ମାଇ ଗଡ୍, ଇଏ କଣ ତମର ଅବସ୍ଥା? ଏ ହେ, ତମେ ଆଉ ବଞ୍ଚିବ ନା। ତମେ କାହା ସହିତ କିଛି ଘଟଣା ଘଟେଇଥିଲ କି?
କୁହନ୍ତୁନି ଡାକ୍ତର ବାବୁ, ସେଦିନର ଘଟଣା ମନେ ପଡ଼ିଲା ବେଳକୁ ଆଖିରେ ଲୁହ ଆସିଯାଉଛି।
ଲୁହ ନା ବାଳ ଆସୁଛି? ଖୋଲ ତମର ସବୁ। ଆଉ ହେଇ, ତମ ଗାଣ୍ଡିରେ କାଚ ପଶିଲା କେମିତି? ଏମିତି ପେସେଣ୍ଟ ମୁଁ ଆଗରୁ କେବେ ଦେଖିନି।
ଓ ଡାକ୍ତର ବାବୁ, କଣ କରୁଛ? କାଟୁଛି ପ୍ରବଳ।
ଛାନିଆ କାହିଁକି ହଉଛ? ଟିକେ ରହିଯାଅ।
ମରିଗଲି ଡାକ୍ତର ବାବୁ, ମରିଯିମି। ଜୀବନ ଚାଲିଯାଆନ୍ତା କି ମୋର। କାଟୁଛି ଡାକ୍ତର ବାବୁ।
ଓ ମାଇ ଗଡ୍, ଇଏ କଣ? ସିଷ୍ଟର, ସିଷ୍ଟର, ଏ ବ୍ଲଡ ଟେବୁଲ ସଫା କଲ କ୍ୱିକ୍। ଏବେ ଉଠି ପଡ଼, ତମର କାଚଟା ବାହାରି ଯାଇଛି, ଏବେ ଉଠି ପଡ଼। ସେତେବେଳୁ ଉ ଆ ବୋଉଲ ବାଲ ହଉଛ।
ଉଫ୍, କି ଭୁଲ କରିଥିଲି ତାର ଆଜି ଦଣ୍ଡ ପାଉଛି ମୁଁ।
ହଉ ଶୁଣ, ମେଡିସିନ ଲେଖିଦେଇଛି, ଇଞ୍ଜେକ୍ସନ ଦେଇଦେଉଛି, 2 ଦିନ ପରେ ଆସିବ।
ହଉ ଠିକ ଅଛି ଡାକ୍ତର ବାବୁ।
କିନ୍ତୁ ତମର ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କିନ୍ତୁ କଣ ଡାକ୍ତର ବାବୁ, କଣ ହେଇଛି କି ମୋର?
ତମ ସହିତ କେହି ଆସିଛନ୍ତି କି? ମୁଁ ତମକୁ କିନ୍ତୁ ତମକୁ କହିପାରିବିନି।
କହିପାରିବେନି? କଣ ହେଇଛି କି ଡାକ୍ତର ବାବୁ? ପ୍ଲିଜ, ତମ ହାତ ଧରୁଛି ଡାକ୍ତର ବାବୁ, ମତେ କୁହନ୍ତୁ ମୋର କଣ ହେଇଛି?
ରୁହ ରୁହ, ଟିକେ ଧୈର୍ଯ୍ୟ ଧର, ମୁଁ କହୁଛି କହୁଛି। ତମର ଏଇ ଜିନିଷଟା ଭାଙ୍ଗି ଯାଇଛି।
ଇଏ କଣ କହୁଛ ଡାକ୍ତର ବାବୁ, ମୁଁ କଣ କରିବି ଏବେ?
ଭାଙ୍ଗି କହିଲେ କଣ ହବ? ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଓହ ଓହୋ, ଶୁଣ, ତମର ଭଲ ହେଇଯିବ ଯେ ଅପରେସନ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଡାକ୍ତର ବାବୁ, ମୁଁ ତ ଗରିବ ପିଲା, ଏତେ ଟଙ୍କା କୋଉଠୁ ଆଣିବି?
ସବୁ ସେଇ କାଳିଆର ଲୀଳା।
ଇଞ୍ଜେକ୍ସନଟା ଦେଇ ଦଉଛି, ବ୍ୟସ୍ତ ହେବାର କିଛି ନାହିଁ, ଶୀଘ୍ର ଭଲ ହେଇଯିବ ହେଲା।
କଣ ଛୋଟ ଛୁଆଙ୍କର ଆ ହଉଛ? ରୁହ, ସରିଗଲା ସରିଗଲା, ରୁହ ଟିକେ।
ଆପଣ କଣ୍ଟେଶ୍ୱର ବାବୁ ନା?
ହଁ, ମୁଁ କଣ୍ଟେଶ୍ୱର କହୁଥିଲି।
ଆପଣଙ୍କର ଯାଇଛି?
ଆପଣ କେମିତି ଜାଣିଲେ?
ମତେ ଗାଁ ଲୋକ କହିଲେ। ଶୁଣ, ଆପଣଙ୍କର କିଛି ହବନି, ଯାହା ହବ ମୁଁ ବୁଝିବି। ଆରେ ଆରେ, ମନ ଦୁଃଖ କାହିଁ କରୁଛ?
ତମେ କିଏ କି?
ମୁଁ ରିପୋର୍ଟର।
ହଉ ହଉ, ପଚାର।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଚଡ଼ି ପିନ୍ଧିଥିଲ?
ନାଇଁ, ମୁଁ ଖୋଲିକି ବସି ମତେ ଟେକି ନେଲେ ବୁଦାକୁ।
ଯେତେବେଳେ ଭାଙ୍ଗିଲା ଆପଣଙ୍କୁ କିଛି କଟ କାଟ ଶବ୍ଦ ଶୁଭିଲା କି?
ହେ ନା, କାଳୀ ପୂଜା ବାଣ ଫୁଟୁଥିଲା, ବାଲଟା ଭାଙ୍ଗିଲା। ଯାଅ ସବୁ ଏଠୁ, ଧନ୍ଦା ଲଗେଇଛନ୍ତି, ମଣିଷକୁ ଶାନ୍ତିରେ ହଗିତେ ଦଉନାହାନ୍ତି। ହଁ, ମୁଁ କଣ୍ଟେଶ୍ୱର।
ମୁଁ ରୂପା ଅଜି କମ୍ପାନୀରୁ ଆସିଛି।
ହଁ, ରୂପା ଅଜି କମ୍ପାନୀ।
ଆପଣ ବ୍ରାଣ୍ଡ ଚଡ଼ି ୟୁଜ୍ କରନ୍ତି?
ନା।
ସେଇଥିପାଇଁ ଆପଣଙ୍କର ଏମିତି ହେଇଛି। ଆଉ ଆପଣ ପିନ୍ଧନ୍ତୁ ଆମର ଏଇ ରୂପା ଅଛି, ଏ ପୁରା ବ୍ରାଣ୍ଡେଡ ଚଢ଼ିଆ, ପବନ ଯିବାର ସବୁ ସୁବିଧା ଅଛି। ଏଇ ନିଅନ୍ତୁ, ପିନ୍ଧିକି ଥରେ ଟ୍ରାଏ କରନ୍ତୁ, ବହୁତ ବଢିଆ ଚଢ଼ି। ଥରେ ତ ଟ୍ରାଏ କର।
ଦିଅ, ଠିକ ଅଛି, ପିନ୍ଧିଦବା। ଏ କ'ଣ ଚାବି କାଠି ଲାଗିଛି?
ଇଏ ତ ଆପଣଙ୍କ ପୁରା କମ୍ପାନୀ ସୁବିଧା ପାଇଁ ଲଗେଇଛି। ଇଏ ପୁରା କମ୍ଫର୍ଟେବଲ, କିଛି ଅସୁବିଧା ନାହିଁ। କେମିତି ଲାଗୁଛି? ଭଲ ଲାଗୁଛି ତ?
ହଁ ଭାଇ, ବଢିଆ ହେଇଛି। ଚାବି କାଠିଟାକୁ ଘରେ ରଖିଦେମି ଆଉ ଭଲ କାମ ଦବ, ବଢିଆ ହେଇଛି।
ଏ ଭାଇ, ଏ ଭାଇ, ଏ ରୁହ ରୁହ ରୁହ, କ'ଣ କରୁଛ ତମେ? ଏ ଭାଇ, ଏ ଶୁଣ ଶୁଣ ଶୁଣ, ଟିକେ ଶୁଣ।
ଛାଡ଼ି ଦିଅ ଭାଇ, ମୁଁ ବଞ୍ଚିବାକୁ ଚାହୁଁନି। ଜୀବନରେ ମୋର ମୂଲ୍ୟ ନାହିଁ କିଛି। ଭାଇ, ମତେ ଛାଡ଼, ମୁଁ ମରିବାକୁ ଚାହୁଁଛି।
କ'ଣ ହେଇଛି ତମର? ମୁଁ ଏତେ ବୁଝେଇଲା ପରେ ବି ତମେ ମୋ କଥା ଶୁଣୁନ। ମୁଁ ବାରମ୍ବାର କହୁଛି, ତମେ ମରିଗଲେ କ'ଣ ସବୁ କଥାର ସମାଧାନ ହେଇଯିବ? ଆସ ମୋ ସାଙ୍ଗରେ, ଆସ ଆସ ମୋ ସାଙ୍ଗରେ ଆସ। ଏଠି ବସ, ବସିକି ମତେ ସବୁ କଥା କୁହ କ'ଣ ହେଇଛି। ମୁଁ ଶୁଣିଲା ପରେ ଯାହା ଡିସାଇଡ୍ କରିବି, ତମେ ସେଇଆ ହିଁ କରିବ। ମୋ କଥା ମାନିବ, ହେଲା?
ହଉ, ଶୁଣ।
ଛାଡ଼ ମତେ, କୁଆଡ଼େ ନଉଛ? ଛାଡ଼ ମତେ।
ତାରେ ଭାଇମାନେ ମୋ ସହିତ ଏମିତି
ଶୁଣ, ଯାହା ହେଇଯାଇଛି ହେଇଯାଇଛି, ଏବେ ମୋ କଥା ମାନ। ମୁଁ ଯାହା କହୁଛି ସେଇଆ କର। ମତେ ରାଣ ଦେଇ କୁହ, ଆଗକୁ କେବେ ମରିବା ପାଇଁ ଚେଷ୍ଟା କରିବନି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away.
ତାକୁ ସିନା ମୁଁ ବଞ୍ଚେଇ ଦେଲି, କିନ୍ତୁ ଆପଣଙ୍କୁ କେବେ ବି ବଞ୍ଚେଇ ପାରିବିନି।